Guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ପଣ୍ଡା ସାଇରପ୍ରୀତ ବ୍ଲଗ୍ସକୁ। ଯଦି ଆପଣମାନଙ୍କ ଚ୍ୟାନେଲ୍ ଏତିକି ବି ଭଲ ଲାଗିବ ନା, ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ହଁ, ବେଶୀ ନ ଡେରି କରି ଆପଣମାନଙ୍କୁ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ସକାଳୁ ସକାଳୁ ବାହାରି ପଡ଼ିଛି ଟ୍ୟୁସନ୍, ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଟ୍ୟୁସନ୍ରୁ ଆସିସାରିଲିଣି। ଟ୍ୟୁସନ୍ରୁ ଆସିକି ଗାଧେଇକି ଆଉ ଟିକେ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ, ଆଜ ସୋମବାର ଯେହେତୁ ବର୍ତ୍ତମାନ ଯିବା ମନ୍ଦିର। କ'ଣ କରୁଛୁ?
ଏଇ ସୁଜି ଟିକେ କରୁଛି, ଖାଇଦେବୁ।
ସୁଜି? ହଉ ଦେ। ତ ଆମର ବ୍ରେକଫାଷ୍ଟ ପାଇଁ ମାମାକୁ ବନେଇ ଦେଇଛି ସୁଜି। କୋଉଭଳିଆ ଲାଗୁଛି ଦେଖିବା। ଆଉ ଅମୁଲ ଫମୁଲ ପଡ଼ିକି କ'ଣ ହେଇଯିବ। ତ ସୁଜି ଖାଇବି। ଆଉ ଗୁଜୁରାତି ଅମୁଲ ଫମୁଲ ପଡ଼ିକି ଯେଉଁ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ସୋୟାବିନ୍, ଆଳୁ, କ୍ୟାପ୍ସିକମ୍ ଦେଇକି ଗୋଟେ ଭଜା ହେଇଛି। କ'ଣ କରାହବ? କୁନ୍ଦୁରି ଭଜା ଭଜାଇକି ରଖା ହେଇଛି। ଆଉ ଇଏ ଆଳୁ ବଘରା, ଆଉ ଇଏ ହେଉଛି ଡାଲମା। ଏଟା ଭାତ ଅଛି ଆଉ ଏଇଟା କହିତେ ପଡ଼ିବନି। ଆଉ ମାମା, ଏଇଟା କ'ଣ କରୁଛୁ?
କରୁଛି ଭାତ, ଫ୍ରାଏ ରାଇସ୍।
ଫ୍ରାଏ ରାଇସ୍ କରିବୁ?
ଆଜି ସୋମବାର, ତୁ ଟିକେ ଭାତ ଖାଇବୁ ତ ତୋର ଟିକେ ଫ୍ରାଏ ରାଇସ୍ କରିଦେ।
ଓହୋ।
ଟ୍ୟୁସନ୍ ବେଳ ହେଇଗଲାଣି।
ହୁଁ।
ଖାଇଦେଇକି ଯିବୁ।
ବର୍ତ୍ତମାନ ରେଡ଼ି ହେଇଗଲାଣି, ବଢ଼ିଆ ଦେଖାଯାଉଛି। କୋଉଭଳିଆ ଖାଇନେ କୋଉଭଳିଆ ଲାଗିବ ଦେଖିବା। କ'ଣ ଦେଖାଯାଉଛି, ଗଜବ, ପୁରା ଏକ ନମ୍ବର ଦେଖାଯାଉଛି ତ ବଢ଼ିଆ। ଖାଇନେ କୋଉଭଳିଆ ଲାଗିବ ଦେଖିବା। ଆଉ ବଢ଼ିଆ ଲାଗୁଛି। ଓ ତ ସନ୍ଧ୍ୟାବେଳ ପାଇଁ ମାମା ବନେଇ ଦେଇଛି ଚା। ତ ବନ୍ଧୁଗଣ ମାନେ, ସନ୍ଧ୍ୟାବେଳ ପାଇଁ ମାମା ବନେଇ ଦେଇଛି ଚା। ଚା କୋଉଭଳିଆ ଲାଗୁଛି ତାକୁ ଟିକେ ଚାଖିବା। ସାଙ୍ଗମାନେ, ବର୍ତ୍ତମାନ ତ ଚା ପିଇବି। ଚାଟା କୋଉଭଳିଆ ଲାଗୁଛି ଟିକେ ପିଇକି ଦେଖିବା। ଆଉ ଇଲାଇଚି ପଡ଼ିଛି, ଯୋଉ ମଜା ଲାଗୁଛି। ଓହୋ, ସ୍ପେଶାଲ ସ୍ପେଶାଲ ଚା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ଆସି ସାରିଲିଣି। ଆଉ କହିବା କଥା ହେଲା ଯେ ମୁଁ ମନ୍ଦିର ଯେଉଁ ଯାଏ, ସୋମ ମଙ୍ଗଳ ଯାଏ, ଆଉ ଗୋଟେ ଦିନ ସୋମବାର ଯାଏ ଆଉ ମଙ୍ଗଳବାର ଯାଏ। ଆଉ ବର୍ତ୍ତମାନ ମଙ୍ଗଳବାର ଆଜି, ତ ଯିବା ମନ୍ଦିର। ଆଉ ମାମା ରୋଷେଇ କ'ଣ କରୁଛି ଟିକେ ଦେଖିନେବା, ଚାଲନ୍ତୁ।
ବିନା ପିଆଜ ରସୁଣରେ ସୋୟାବିନ୍ ତରକାରୀ।
ତ ସୋମ ଆଉ ମଙ୍ଗଳ ମାମା ଆଉ ମୋ ଦିଦି
ଆମ ଘରର
ଯଦି କହିଦେବେ ନା ଘରର ସମସ୍ତ, ମୋତେ ଛାଡ଼ିଦେଲେ ମୁଁ କେତେବେଳେ କେତେବେଳେ ପିଆଜ ରସୁଣ ଖାଇଦିଏ, କାହିଁକିନା ବିନା ପିଆଜ ରସୁଣ ମୁଁ ଖାଇପାରିବିନି, ଏତେ ଖାସ୍ ଲାଗେନି। ଆଉ ମାମା ବର୍ତ୍ତମାନ ଆଳୁ କଷୁଛି, ସୋୟାବିନ୍ ତରକାରୀ କରିବ। ଏଇ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ପାଇଁ ଆମର ମାମା କରିଦେଉଛି। ଆଳୁ କଷା ହେଇଛି, କଷା କଷା କରାହେଉଛି। ଆଉ ଇଏ ସୋୟାବିନ୍ ଭଜା ହେଇକି ରଖା ହେଇଯାଇଛି। ଆଉ ଏପଟେ ସକାଳୁ ସକାଳୁ ଆମର ରୁଟି ହୁଏ, ରୁଟିଟା କମ୍ପଲସରି ହେବ। ତ ଚାଲନ୍ତୁ, ଡେରି ନକରି, 10ଟା 15 ହେଲାଣି, ମନ୍ଦିରରୁ ନନା ପାଟି କରିବ। ଚାଲନ୍ତୁ। ଗୋଟେ କଥା ମନେ ପଡ଼ିଲା, କାଲି ଯାଇଥିଲି ମାର୍କେଟ ଆଉ ଭିଡ଼ିଓ କରିନଥିଲି। କାଲି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ। ଏଇଠି ବୋଧେ ଥିବ। କୁଆଡ଼େ ଗଲା? ଏଇ ତ ଏଇ ଜିନିଷ ଆପଣ କହୁଥିବେ ଏଇଟା କ'ଣ? ଏଇଟା ହେଉଛି ସୋୟାବିନ୍ ପ୍ୟାକେଟ୍। ସୋୟାବିନ୍ ପ୍ୟାକେଟ୍ ତ ଯେହେତୁ ତ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ସେଇଟା ଦେଖନ୍ତୁ। ତ କିଛି ସାଙ୍ଗମାନେ କହିବେ, ଏଇଟା ତ ଖାଲି ସୋୟାବିନ୍ ପ୍ୟାକେଟ୍, ୟା ଦେହରେ କ'ଣ ସ୍ପେଶାଲ୍ ଅଛି? ସ୍ପେଶାଲ୍ ଜିନିଷଟା ଏଇଟା। କ'ଣ ଲେଖା ହେଇଛି ଦେଖନ୍ତୁ। 10 ଟଙ୍କିଆ ପ୍ୟାକେଟ୍ ନିଆହେବ, ଆଶୀର୍ବାଦର ମିନି ସୋୟା ଚିଙ୍କ୍ସକୁ ଯଦି ନିଆହେବ, ତାହେଲେ 5 ଟଙ୍କିଆ ଇପି ନୁଡ଼ଲ୍ସ ଫ୍ରି ମିଳିବ। ତା ମାନେ ୟାର ମୂଲ୍ୟ ହେଇଗଲା 5 ଟଙ୍କା। ୟା ମୂଲ୍ୟ 5 ଟଙ୍କା। ଆଉ ଗୋଟେ ଜିନିଷ ଆଣିବୁ, ଇଏ ଫ୍ରି ମିଳିବ। ଏଇ ଜିନିଷ ଯେତେଟା ପ୍ୟାକେଟ୍ ସେତେଟା ଫ୍ରି। ତ ଫାଷ୍ଟ ମୁଁ କିଣି ଆଣିଥିଲି, ତାପରେ ମୁଁ ମାମାକୁ କହିଲି, ମାମା ମୁଁ ଯା ତ ନେଇ ଆସିଥିଲି କାଲି। ଏଇଟା ଗୋଟେ ଆଣିଥିଲି, ତ ମାମାକୁ ଦେଖେଇଲି, ମାମା କହିଲା, ହଉ ଆଉ ଗୋଟେ ନେଇ ଆ। ମୋ ମନ ଉଚ୍ଛନ୍ନ ହେଲାଣି। ମୁଁ କହିଲି ମୁଁ ହାର ଆଣିବାକୁ ଯିବି। ତ ମାମା ଗୋଟେ ପାଟି କଲା, ଆଉ ସେ କହିଲା, କାହିଁ ହାର ଆଣିବୁ, ଦେ ତିନିଟା, ଆଉ ଯଦି ଆଣିବୁ ତିନିଟା ନେଇ ଆ। ତ ମୁଁ ଭାବିଥିଲି, ଓହୋ, ଯାହା ଗୋଟେ ଫ୍ରି ମିଳିବ, ଏଟା କରିବି। ଆଉ ଓହ, ଗୋଟେ ମନଟା ଖୁସି ଯାଇଥିଲା। ଏଇଟା ସହିତ ଏଇଗୁଡ଼ା ଫ୍ରି। ଆହୁରି ଅଛି ଏବା, ଗୋଟେ ଫ୍ରି ବି ନୁହେଁ, ଯେତେଟା ପ୍ୟାକେଟ୍ ତା ଦେହରେ ଗୋଟେ ପ୍ୟାକେଟ୍ ଫ୍ରି। ତ ବଢ଼ିଆ, 10ରେ 5 ଫ୍ରି, ଆଉ ବଢ଼ିଆ। ଆଉ ଆଜିର ଭିଡ଼ିଓ ବହୁତ ଛୋଟ ଥିଲା, ସେଥିପାଇଁ ଏଇଖିଣା ବର୍ତ୍ତମାନ ଭିଡ଼ିଓ ଗୁଡ଼ା ଛୋଟ ରହିବ, କାହିଁକିନା ଯେତେ ହେନେ ସକାଳୁ ଟ୍ୟୁସନ୍ ଯାଉଛି, ତାପରେ କଲେଜ ଯାଉଛି, କଲେଜରୁ ଆଇଲା ପରେ କେତେଟା, ତାପରେ 3:30 ବେଳକୁ ଟ୍ୟୁସନ୍ ପୁଣି ଯାଉଛି, ପୁଣି ଆସୁ ଆସୁ 5:30 ହେଇଯାଉଛି। ତାପରେ ସନ୍ଧ୍ୟାବେଳକୁ ଆଉ ରାତିରେ ଭିଡ଼ିଓ କରତେ ଜମା ହେବନି, କାହିଁକିନା ମୁଁ ପଢ଼ିବି। ତାପରେ ଏଡ଼ିଟିଂଟା ରହିଲେ ସକାଳେ ନହେଲେ ଅପଲୋଡ଼ କରିବି, ନହେଲେ ରାତିରେ ହେବ। ଏଇଟା ଟିକେ ଏନଗେଜଟା ମାନେ ଗୋଟେ ଟାଇମ୍ରେ ରହୁନି ବୋଲି ଆପଣମାନେ ଇଣ୍ଟରେଷ୍ଟ ଲାଗୁନି। ଆଉ କ'ଣ କରିବା? ଆଉ ମୋ ଉପରେ ରାଗି ଯାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁନାହାନ୍ତି। ଆଉ ଯଦି ଆପଣମାନଙ୍କୁ ଷ୍ଟିଲ୍ ଭିଡ଼ିଓ ଟିକେ ବି ଭଲ ଲାଗିବ, ତାହେଲେ ଭାଇ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ। ଆଜିର ଭିଡ଼ିଓ ଛୋଟିଆ ଥିଲା, ତ ଗୋଟେ ସାନ ଭାଇର କଷ୍ଟ ଦେଖିକି ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Bye bye.